ସୋନିଆ ଗାନ୍ଧୀଙ୍କର ଯେଉଁ 15 ବର୍ଷ 20 ବର୍ଷ ହେଲାଣି ଷ୍ଟ୍ରଗଲ୍, ଗୋଟେ ଏଡ଼େ ବଡ଼ ରୋଗ ଧରି ଏଡ଼େ ବଡ଼ ଭାରତବର୍ଷ ସଂଗଠନକୁ ସଜାଡ଼ିକି ରଖିବା, 10 10 ବର୍ଷ ପ୍ରାଇମ୍ ମିନିଷ୍ଟର ମନମୋହନ ସିଂ କରିବା କମ୍ କଥା ନୁହେଁ। କମ୍ ନାରୀ ନୁହନ୍ତି ସୋନିଆଜୀ। ତାଙ୍କ ପୁଅ ରାହୁଲ ଗାନ୍ଧୀ, ତାଙ୍କ ପ୍ରତି ଯେଉଁ ଭଳିଆ କରାଯାଉଛି, ଦୟନୀୟ ଅବସ୍ଥା ସୃଷ୍ଟି କରାଯାଉଛି, ସେଥିରେ ସମସ୍ତେ ଆମେ ମର୍ମାହତ। ଯଦି ନେହେରୁ ପରିବାର ସୋନିଆ ଗାନ୍ଧୀ ଫାଇନାଲ କରନ୍ତି ତାହେଲେ ଆମେ welcome କରିବୁ, ଅଭିନନ୍ଦନ ଜଣାଇବୁ। କିନ୍ତୁ ନେହେରୁ ପରିବାର ଯାହାକୁ ରେକଗ୍ନାଇଜେସନ୍ ଦେବେ ସେ ରାଷ୍ଟ୍ର ସଭାପତି ହେବା ଉଚିତ। AICC ଭଲ ହେବ। ସୋନିଆ ଗାନ୍ଧୀଙ୍କର ବିଚକ୍ଷଣ ବୁଦ୍ଧି, ସେ ସିଚୁଏସନ୍ ଦେଖିକିରି ସେ କହୁଛନ୍ତି ଭଲ ହେବ, ଖୁବ୍ ଭଲ ହେବ ଭାରତବର୍ଷ ପାଇଁ। ଆଉ ଏ ଯେଉଁଗୁଡ଼ାକ ବଡ଼ ବଡ଼ ସବୁବେଳେ ହେଉଛନ୍ତି, ଖାଲି ନେହେରୁ ପରିବାର, ନେହେରୁ ପରିବାର, ନେହେରୁ ପରିବାର, ଷ୍ଟାମ୍ପ ପେପର ୱିଡ୍ର କରିଦିଅ, ପୋଷ୍ଟାଲ ପେପର ୱିଡ୍ର କରିଦିଅ, ଖେଳରତ୍ନ ୱିଡ୍ର କରିଦିଅ, ସବୁ ତ ୱିଡ୍ର କରିଦିଅ, ନେହେରୁ ପରିବାର ଏମିତି କରିଦେଉଛନ୍ତି। ଆଉ ଭଲ ହେବ, ତାଙ୍କୁ ଚାପୁଡ଼ା ଦେଲା ଭଳିଆ ଲାଗିବ।